ଗୁର୍ଜିମୁଣ୍ଡାର ଘଞ୍ଚ ଜଙ୍ଗଲ ପରିବେଶରେ ବିରାଜମାନ କରିଛନ୍ତି ଜଗଜନନୀ ମା ଯୋଗମାୟା, ଯାହାକି କଳାହାଣ୍ଡି ଜିଲ୍ଲାର ଆକର୍ଷଣୀୟ ତଥା ପ୍ରମୁଖ ଶକ୍ତିପୀଠ ଅଟେ। ଯଦିଓ ରାଜ୍ୟ ସରକାର ଯୋଗମାୟା ଶକ୍ତିପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଅଦ୍ୟାବଧି ଦେଇନାହାନ୍ତି, ତଥାପି ସବୁ ସମୟରେ ପର୍ଯ୍ୟଟକମାନଙ୍କ ଗହଳିରେ ଏହି ପୀଠ ଚଳଚଞ୍ଚଳ ହୋଇଉଠିଥାଏ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ ସମୟରେ ପୀଠର ଉନ୍ନତି ପାଇଁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଏକ ଦାବିପତ୍ର ତାଙ୍କୁ ପ୍ରଦାନ କରାଯାଇଥିଲା। ସେହି ଆଧାରରେ ପୀଠର ଉନ୍ନତି ପାଇଁ ଆସିଥିବା 20 ଲକ୍ଷ ଟଙ୍କା ବ୍ୟୟ ବରାଦରେ ପୀଠର ସୌନ୍ଦର୍ଯ୍ୟକରଣକୁ ହାତକୁ ନିଆଯାଇଥିବା ବେଳେ ଅତିଥି ଗୃହ ମଧ୍ୟ କରାଯାଇଛି, ଯାହାଫଳରେ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ବ୍ୟବହାର କରିପାରିବେ। ବଡ଼ ବଡ଼ ଦୁଇ ବଖରା ବିଶିଷ୍ଟ କରାଯାଇଥିବା ବେଳେ ଏହି ଅତିଥି ଗୃହରେ ବିଶ୍ରାମ ନିମନ୍ତେ ଆବଶ୍ୟକତା ଥିବା ବିଦ୍ୟୁତ, ପାନୀୟ ଜଳ, ଶୌଚ ଆଦି ସବୁ ପ୍ରକାର ସୁବିଧା କରାଯାଇଛି। ନବନିର୍ମିତ ଅତିଥି ଗୃହକୁ ଆନୁଷ୍ଠାନିକ ଭାବେ ସାଂସଦ ସୁଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ଟ୍ରଷ୍ଟର ଅଧ୍ୟକ୍ଷ ମୋତିଲାଲ ବଗର୍ତ୍ତି, ସମ୍ପାଦକ ଯଯାତି କେଶରୀ ଦେଓ, କୋଷାଧ୍ୟକ୍ଷ ଅଶ୍ୱିନ ବିଶ୍ୱାଳ, ପୂଜକ କୋଦଣ୍ଡା ରଣା, ବେଦବ୍ୟାସ ରଣା, ମନୋଜ ବଗର୍ତ୍ତି, ନେତ୍ରାନନ୍ଦ ବୁଡ଼େକ, ହେମରାଜ ନିଆଲ, ସରପଞ୍ଚ ରୋଜି ପ୍ରଧାନ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁବୋଧ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।